ସ୍ଥାୟୀ ନିଯୁକ୍ତି ଦାବିରେ କଣ୍ଟ୍ରାକଚୁଆଲ୍ ଆଇସିଡିଏସ୍ ସୁପରଭାଇଜର ସଂଘ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ସେମାନଙ୍କର ଦାବି ହେଲା ଯେ ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ, କାରଣ ସେମାନେ ଦାବି କରୁଛନ୍ତି ସମାନ କାମ ପାଇଁ ସମାନ ଦରମା ହେବା କଥା। କଥା ହେବା, ସେମାନେ ଆନ୍ଦୋଳନରେ ବସିଛନ୍ତି। ମ୍ୟାଡ଼ାମ୍, କାହିଁକି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଦୀର୍ଘ 14ରୁ 15 ବର୍ଷ ହେଲା ସେଇ କଣ୍ଟ୍ରାକ୍ଚୁଆଲ ସୁପରଭାଇଜରରେ ଅଛୁ। ଆମକୁ 2008 ମସିହାରେ ଆମ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ହେଲା ଯେ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଆଉ ବିଏ ପାସ୍ର 5 ବର୍ଷ ହେଇଥିବ, ସେ ପଦୋନ୍ନତି ପାଇବ। ଆମ ପାଇଁ ସ୍ୱତନ୍ତ୍ର ଗ୍ରେଡେସନ୍ ହେଲା। ଆମେ ବିଭିନ୍ନ ଜିଲ୍ଲାରୁ 557 ଜଣଙ୍କୁ ଏଇ କଣ୍ଟ୍ରାକ୍ଚୁଆଲ ପଦବୀରେ ଦିଆହେଲା। କିନ୍ତୁ ଦୀର୍ଘ 15 ବର୍ଷ ହେଲାଣି ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି। ଆମ ପରବର୍ତ୍ତୀ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲରେ ଆପଏଣ୍ଟମେଣ୍ଟ ହେଇଥିଲେ, ସେମାନଙ୍କୁ ରେଗୁଲାର କରିସାରିଲେଣି ସରକାର। ସେମାନେ 60-70 ହଜାର ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମେ ସେଇ 21,100 ଟଙ୍କାରେ ଅଛୁ।
ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ ଯେ ଆପଣଙ୍କୁ କାହିଁକି କରାଯାଉନି ଆଉ ଆପଣମାନେ କାହିଁକି ଭାବୁଛନ୍ତି ଯେ ଆମେ ତାଙ୍କ ସହିତ ସମାନ ଦରମା ହେବୁ? ଆଉ ଏ ବାବଦରେ ଆପଣ ମାନେ ସରକାରଙ୍କୁ ବା କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଏ ବାବଦରେ ଜଣାଇଲେଣି କି?
ଆଜ୍ଞା, ଆମେ ଦୀର୍ଘ 8-9 ବର୍ଷ ହେଲାଣି ସରକାରକୁ ଆମର ବିଷୟରେ ସବୁ କଥା ଅବଗତ କଲୁ। ସବୁଦିନ ଆମକୁ ଯେକୌଣସି ମୁହୂର୍ତ୍ତରେ ଆମର ଆସୋସିଏସନ୍ କିମ୍ବା ଆମ ଭଉଣୀମାନେ ଡିପାର୍ଟମେଣ୍ଟକୁ ଯାଉଛନ୍ତି କିମ୍ବା ଅନ୍ୟ ମାନେ ଉପର ସ୍ତରକୁ ଯାଉଛନ୍ତି, ସମସ୍ତେ କହୁଛନ୍ତି ଯେ ଆପଣମାନଙ୍କର ହେବ, ଆଉ କିଛି ଦିନ ଅପେକ୍ଷା କର। ଅପେକ୍ଷା କରି କରି ଦୀର୍ଘ ଆମ 15 ବର୍ଷ ହେଲାଣି ଆମର ରେଗୁଲାର ହେଉନାହିଁ। ଶୁଣନ୍ତୁ ଆଜ୍ଞା, ଆମେ ନା 21,100 ଟଙ୍କାରେ ଯେଉଁ କାମ କରୁଛୁ, ରେଗୁଲାର ସୁପରଭାଇଜର 60, 70, 80 ଲକ୍ଷ ପାଇକି ବି ସେଇ କାମ କରୁଛନ୍ତି। ଆମର ଇଆଡ଼େ କହୁଛନ୍ତି କଣ୍ଟ୍ରାକ୍ଚୁଆଲ, ସିଆଡ଼େ ମାନେ ଆମକୁ ରେଗୁଲାର ସହିତ ସମତୁଲ୍ୟ କରିଦେଉଛନ୍ତି। ବଦଳି ହେଲେ ବି ସେମାନଙ୍କ ସହିତ ସମତୁଲ୍ୟ ଆମେ। ମାନେ ଆମେ ଦେଖନ୍ତୁ, ଆପଣ ନିଜେ ଭାବନ୍ତୁ, 21,100 ଟଙ୍କା ଦରମା ଆମର। ଆମେ ମିନିମମ୍ ମାସକୁ 25 ଦିନ ଟୁର୍ କରିବୁ, ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟର ଭିଜିଟ୍ କରିବୁ। ତ ଆମେ କ'ଣ ସ୍କୁଟିରେ କିମ୍ବା ଯେକୌଣସି ଗାଡ଼ିରେ ଯିବୁ, ପାଣି ପକେଇକି ଯିବୁ କି? ଆମେ ପୁଣି ତେଲ ଖର୍ଚ୍ଚ କରୁଛୁ ନା ନାହିଁ? ଆପଣ ନିଜେ ଚିନ୍ତା କରନ୍ତୁ। ଦିନକୁ ଦୁଇ ତିନିଟା ସେଣ୍ଟର ଆମେ ଭିଜିଟ୍ କରିବୁ, ମାସକୁ 25 ଦିନ ଭିଜିଟ୍ କରିବୁ। ଆମର ଯେଉଁ 21,100, ଘର ଭଡ଼ା 4,000 ଟଙ୍କା, ତେଲ ପକେଇବୁ, ଆମେ ଆଉ ଖାଇବୁ କ'ଣ? ଆମ ପ୍ରତି ବହୁତ ଅନ୍ୟାୟ କରାହେଉଛି, ଆମକୁ ମାନେ ପୁରା ମେଣ୍ଟାଲ ଟର୍ଚର କରାହେଉଛି।
ତ ଆଗାମୀ ଦିନରେ ଆପଣମାନେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆପଣମାନେ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମର ଏଇ ଯେଉଁ ସୁପରଭାଇଜର ପୋଷ୍ଟର ରେଗୁଲାର ପୋଷ୍ଟ ଥିଲା, ତାକୁ ସରକାର ଉଚ୍ଛେଦ କରିକିରି କଣ୍ଟ୍ରାକ୍ଚୁଆଲ କ୍ରିଏଟ୍ କଲେ। କ୍ରିଏଟ୍ କରିକିରି ଆମକୁ ସେଇଥିପାଇଁ ଆମକୁ ରେଗୁଲାର କରୁନାହାନ୍ତି। 2013 ରୁଲ୍ଟାକୁ ଲାଗୁ କରି ଆମ ପରେ ଯେଉଁମାନଙ୍କୁ କରିଥିଲେ, 2013 ପରଠାରୁ ସମସ୍ତଙ୍କୁ ରେଗୁଲାର କରିଛନ୍ତି, ଆମକୁ ସେମିତି କଣ୍ଟ୍ରାକ୍ଚୁଆଲ କରିକି ରଖିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ, ଆମକୁ ରେଗୁଲାର କରାଯାଉ। ସମସ୍ତଙ୍କୁ ଯେମିତି କରୁଛନ୍ତି, ଆମକୁ ସେମିତି ରେଗୁଲାର କରାଯାଉ। ଆମ ରେଗୁଲାର ପୋଷ୍ଟଟାକୁ ଆବଲିସ୍ କରିକିରି ନୂଆ ପୋଷ୍ଟ କ୍ରିଏଟ୍ କରି ଆମକୁ ଯେଉଁ ଦେଇଛନ୍ତି, ସେଇଟାକୁ ପୁଣି ସେଇ ସରକାର ନିୟମ କରିକିରି ଆମକୁ ରେଗୁଲାର କରନ୍ତୁ। ଏଇଟା ହେଲା ଆମର ଦାବି।
ଆପଣ କହୁଛନ୍ତି ଯେ ଦାବି ଦୀର୍ଘ ଦିନ ହେଲା ଆପଣମାନେ କରୁଛନ୍ତି, ସରକାର ଶୁଣୁନାହାନ୍ତି। ତ ଯଦି ଏବେ ବି ନ ଶୁଣନ୍ତି, ତାହେଲେ ଆପଣମାନଙ୍କ ଆଗାମୀ ପରବ ମାନେ ପଦକ୍ଷେପ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ରାଜରାସ୍ତାରେ ଆମେ ସମସ୍ତେ ସୁଇସାଇଡ଼ କରିବୁ, ଏଇଟା ଆମର ପଦକ୍ଷେପ।
ତାଙ୍କ କହିବା କଥା ହେଲା ଯେ ଦୀର୍ଘ ଦିନ ହେଲା ସେମାନେ କଣ୍ଟ୍ରାକ୍ଚୁଆଲ ହିସାବରେ ରହି ଆସୁଛନ୍ତି। ତାଙ୍କର ଯେତିକି ଦରମା ମିଳୁଛି, ସେତିକି ଦରମା ଖର୍ଚ୍ଚରେ ହିଁ ସରିଯାଉଛି, କାରଣ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ସେଣ୍ଟରକୁ ଭିଜିଟ୍ କରୁଛନ୍ତି, ସେଥିରେ ପଇସା ସବୁ ସରିଯାଉଛି, ଯେଉଁଥିପାଇଁ ତାଙ୍କ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ଆନ୍ଦୋଳନକୁ ନେଇ ଯଦି ସରକାର ନ ଚେତନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ସମୂହ ଆତ୍ମାହୁତି ବା ଆତ୍ମହତ୍ୟା କରିବାର ଧମକ ମଧ୍ୟ ଦେଉଛନ୍ତି। ତ ଦେଖିବାକୁ ରହିଲା ଏମାନଙ୍କ ପ୍ରତିଶ୍ରୁତି କେତେ ଦିନ ଭିତରେ ସରକାର ପୂରଣ କରୁଛନ୍ତି ବା ଏ ସଂଘର୍ଷ ଆଉ କେତେ ଦିନ ଜାରି ରହୁଛି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।